କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ପର୍ବ ରବିବାର ମହାସମାରୋହରେ ପାଳିତ ହୋଇଛି। କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେବଙ୍କ ଉପସ୍ଥିତିରେ ପର୍ବଟି ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଦର୍ଶନ କରି ଉତ୍ସାହିତ ହୋଇଥିଲେ। ସନ୍ଧ୍ୟା 6ଟା 15ରେ ପୂଜକମାନେ ମାଙ୍କ ପାଟଖଣ୍ଡା ନେଇ ଶୋଭାଯାତ୍ରାରେ ଡାକବଙ୍ଗଳାରେ ଥିବା ଅସ୍ଥାୟୀ କୁଡ଼ିଆ ଘରକୁ ନେଇଥିଲେ। ବୁଢ଼ା ରଜା ମନ୍ଦିରରୁ ଶଙ୍ଖୁଆରୀ ମଧ୍ୟ ଖଣ୍ଡା ନେଇ ସେଠାକୁ ପହଞ୍ଚିଥିଲେ। ସୋନାକାର ବାଳକୃଷ୍ଣ ଆଚାରୀ ମାର୍ଜନା କରିଥିଲେ। ମାର୍ଜନା ପରେ ପୂଜକମାନେ ମାଙ୍କ ଖଣ୍ଡାକୁ ମନ୍ଦିରକୁ ନେଇଥିଲେ। ରାତି 9ଟା 15ରେ ଚାଉଳ ଉପରେ ପାଟଖଣ୍ଡା ବସାଯାଇଥିଲା। ପରେ ଛୋଟ ପଶୁ ବଳି ଦିଆଯାଇଥିଲା। ମଧ୍ୟରାତ୍ରିରେ ଶିମୁଳି ଗଛ ମୂଳରେ ମହାପଶୁ ବଳି ପଡ଼ି ହୋଇଥିଲା। ଜୁନାଗଡ଼ ପୋଲିସ ଶାନ୍ତିଶୃଙ୍ଖଳା ନିମନ୍ତେ ଏକ ପ୍ଲାଟୁନ ପୋଲିସ ନିଯୁକ୍ତ କରିଥିଲେ। ବିଭିନ୍ନ ଥାନାରୁ ଏସ୍ଆଇ ଓ ଏଏସ୍ଆଇ ଯୋଗ ଦେଇଥିଲେ। ସ୍ଥାନୀୟ ମେଲୋଡି ଗ୍ରୁପ ଓ ଲଙ୍କେଶ୍ୱରୀ କ୍ଲବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ। ଡ୍ୟାନ୍ସରେ ଅନେକ କଳାକାର ଭାଗ ନେଇଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ଏନ୍ଏସି ଅଧ୍ୟକ୍ଷା ମଧ୍ୟ ଯୋଗ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ଓ ଜିଲ୍ଲା ବାହାରର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ପର୍ବଟି ଶାନ୍ତିଶୃଙ୍ଖଳା ସହିତ ସମାପ୍ତ ହୋଇଛି। ମାଙ୍କ ପୀଠ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା। ଉତ୍ସବଟି ଧାର୍ମିକ ଓ ସାମାଜିକ ଏକତାର ପ୍ରତୀକ ହୋଇ ଉଭା ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।